ଭାଜପା ପକ୍ଷରୁ ମୋ ମାଟି ମୋ ଦେଶ ଓ ଜନସମ୍ପର୍କ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାମୁକାନେଣ୍ଡି ପଞ୍ଚାୟତରେ ଭାଜପା ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସହ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀର ଅମର ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମାରକୀ ଅମୃତ ବାଟିକା ନିର୍ମାଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନା କରିଥିବା ବେଳେ ଏହାକୁ ନେଇ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ କୁମାର ରାଉତଙ୍କ ନେତୃତ୍ୱରେ ଭାଜପା କର୍ମୀମାନେ ଶାମୁକାନେଣ୍ଡି ଗ୍ରାମର ଗ୍ରାମଦେବୀଙ୍କ ଶାଳରୁ ପୂଜାର୍ଚ୍ଚନା କରି ପଦଯାତ୍ରାରେ ଯାଇ ଘରକୁ ଘର ବୁଲି ମାଟି ସଂଗ୍ରହ କରୁଥିଲେ। ମାଟି ସଂଗ୍ରହ ସମୟରେ ପୁରୁଷ ଓ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ପୂଜାର୍ଚ୍ଚନା କରି ମାଟି ପ୍ରଦାନ କରିଥିଲେ। ଭାଜପା କର୍ମୀ ସଂଗ୍ରାମ କେଶରୀ ଜେନା, ପ୍ରାଣବନ୍ଧୁ ଜେନା, ରାଜୁ ଜେନା, ବାମଦେଉରୀ ପ୍ରମୁଖ ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଶାମୁକାନେଣ୍ଡି ପଞ୍ଚାୟତରେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଟାକି ଆମେ ଆରମ୍ଭ କଲୁ ତାଙ୍କର ଗାଁର ମା ମଙ୍ଗଳାଙ୍କ ଶାଳରୁ ପୂଜା କରି ଆମେ ପଦଯାତ୍ରା କରି ସବୁ ଗାଁର ପ୍ରତ୍ୟେକ ଘରେ ଯାଇକି ଏବଂ ସ୍କୁଲରୁ, ମନ୍ଦିରରୁ ମାଟି ଆଣିଥିଲୁ। ତାପରେ ଆମର ଗୋଟେ ବୈଠକ ମଧ୍ୟ ହେଲା, ଜନସମ୍ପର୍କ ଅଭିଯାନ ଉପରେ ମଧ୍ୟ ବୈଠକ ହେଇଥିଲା। ସେଥିରେ ମଧ୍ୟ ଆମେ ଗାଁ ଗାଁ ବୁଲିକି ଜନସମ୍ପର୍କ କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ମୋଦିଙ୍କର ଗୋଟେ ଏ 75 ବର୍ଷ ସ୍ୱାଧୀନତାରେ ଗୋଟେ ଅମୃତ ବାଟିକା ତିଆରି କରୁଛନ୍ତି ଦିଲ୍ଲୀରେ, ଯେଉଁଥିରେ କି ସେ ଶହୀଦମାନଙ୍କ ସ୍ମୃତିରେ ଅମୃତ ବାଟିକା ତିଆରି, ଯେଉଁଥିରେ କି ସବୁ ସାରା ଭାରତରେ, ଏଇଟା କେବଳ ଆମ ଓଡ଼ିଶାରେ ନୁହେଁ, ସାରା ଭାରତରୁ ସବୁ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଘରୁ ମାଟି ଯାଇ ସେଠି ପଡ଼ିବ। ସେଇ ଯୋଜନା ଚାଲିଲାଣି, ଏଇଟା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଦିଆଯାଇଛି।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।